ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍। ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜଳା ଯୋଜନା ଉଦ୍ଘାଟନ କଲେ ପିଏମ୍ ମୋଦି। କୋଭିଡ କଟକଣା ଭିତରେ ଖୋଲିଲା ପ୍ଲାନେଟୋରିୟମ। କାଶ୍ମୀର ଗୁଲମାର୍ଗରେ ଦେଶର ସର୍ବୋଚ୍ଚ ଜାତୀୟ ପତାକା ଉଦ୍ଘାଟିତ। ସ୍ୱତନ୍ତ୍ର ଓଜେଇଇ ଆବେଦନ 17 ଯାଏଁ ବୃଦ୍ଧି। ଉପଗ୍ରହ ଇଣ୍ଟରନେଟ୍ ସେବା ଆରମ୍ଭ କରିବ ଟାଟା। ଅଗଷ୍ଟ 7କୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବ ଏଏଫ୍ଆଇ। ତିନୋଟି ସିଟିଂରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। କାର୍ଯ୍ୟସୂଚୀ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ବିଚାରପତି ନିଯୁକ୍ତି ବିଳମ୍ବ ପାଇଁ ବର୍ଷିଲେ ସୁପ୍ରିମକୋର୍ଟ। ଅଲିମ୍ପିକରେ କ୍ରିକେଟକୁ ସାମିଲ କରିବା ଲାଗି ଆଇସିସିର ପ୍ରସ୍ତୁତି। ଦିନରେ 10% ବଢ଼ିଲା ନିଅଣ୍ଟିଆ ବର୍ଷା। ଅଗଷ୍ଟ 15 ଯାଏ ବିଶେଷ ବର୍ଷାର ସମ୍ଭାବନା ନାହିଁ। କେରଳରେ 15,000 ପୁନଃ ସଂକ୍ରମଣ। ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଲଣ୍ଡନ ଯାତ୍ରା। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜଳା ଯୋଜନାର ଉଦ୍ଘାଟନ କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଜ୍ଜଳା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜଳା 2.0ର ଉଦ୍ଘାଟନ କରିଛନ୍ତି। ଠାରେ ଅନୁଷ୍ଠିତ ଏକ ସମାରୋହରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ମୋଦି କିଛି ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିତାଧିକାରୀଙ୍କ ଏଲ୍ପିଜି ସଂଯୋଗ କାଗଜପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମୋଦି କହିଛନ୍ତି, ଆମେ ସ୍ୱାଧୀନତା 75 ବର୍ଷରେ ପ୍ରବେଶ କରିବାକୁ ଯାଉଛୁ। ଏପରି ସ୍ଥିତିରେ ଅନେକ ଦଶନ୍ଧି ପୂର୍ବରୁ ବଦଳି ଯାଇପାରିଥାନ୍ତା। ପରବର୍ତ୍ତୀ ଖବର ରହିଛି, କାଶ୍ମୀରର ଗୁଲମାର୍ଗରେ ଦେଶର ସର୍ବୋଚ୍ଚ ଜାତୀୟ ପତାକା ଉଦ୍ଘାଟିତ। ଆଗକୁ ସ୍ୱାଧୀନତା ଦିବସ ଥିବାବେଳେ ଆଜି ଜାମ୍ମୁ ଓ କାଶ୍ମୀରର ଗୁଲମାର୍ଗଠାରେ ଦେଶର ସର୍ବୋଚ୍ଚ ଜାତୀୟ ପତାକା ଉଦ୍ଘାଟିତ ହୋଇଯାଇଛି। ଦେଶର ଏକତା ଓ ଅଖଣ୍ଡତା ପାଇଁ ବଳିଦାନ ଦେଇଥିବା କାଶ୍ମୀର ଲୋକମାନଙ୍କୁ ସମ୍ମାନ ଜଣାଇ ଏହି ପତାକା ସ୍ଥାପନ କରାଯାଇଛି। 100 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପତାକାକୁ ଉତ୍ତରାଞ୍ଚଳ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇ.କେ. ଯୋଶୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦେଶ ଗଠନ ପାଇଁ ଆବେଦନ ହୋଇଥିବା କେତେକ ଲୋକଙ୍କୁ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର ରହିଛି, କୋଭିଡ କଟକଣା ଭିତରେ ଖୋଲିଲା ପ୍ଲାନେଟୋରିୟମ। କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଜନସାଧାରଣଙ୍କ ଦୈନନ୍ଦିନ ଜୀବନ ମଧ୍ୟ ଆସ୍ତେ ଆସ୍ତେ ସ୍ୱାଭାବିକ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ଅଗଷ୍ଟ ମାସର ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କ ସୁବିଧା ସୁଯୋଗକୁ ଆଖି ଆଗରେ ରଖି ପ୍ରଥମ ଦୋକାନ ବଜାର ଖୋଲିବା ସମୟରେ ବୃଦ୍ଧି, ସପ୍ତାହାନ୍ତ ଲକଡାଉନ କୋହଳ, ପରବର୍ତ୍ତୀ ସମୟରେ ସିନେମା ହଲ୍, ରେଷ୍ଟୁରାଣ୍ଟ, ପାର୍କ ଓ ଧାର୍ମିକ ଅନୁଷ୍ଠାନ ଖୋଲିବା ଭଳି ପଦକ୍ଷେପ ନିଆଯାଇଥିଲା। ଏହି କ୍ରମରେ ମଙ୍ଗଳବାର ବୁର୍ଲାସ୍ଥିତ ଏପିଜେ ଅବଦୁଲ କାଲାମ ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କ ଖୋଲିଛି। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଏହି ସାଇନ୍ସ ପାର୍କ ପ୍ଲାନେଟୋରିୟମ ଖୋଲିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଖବର ରହିଛି, ଓଜେଇଇ ଆବେଦନ 17 ଯାଏଁ ବୃଦ୍ଧି। ବିଟେକ୍ ପାଠ୍ୟକ୍ରମ ନାମଲେଖା ଲାଗି ସ୍ୱତନ୍ତ୍ର ଓଜେଇଇ ଅନୁଷ୍ଠିତ ହେବ। ଏଥିପାଇଁ ଜାରି ରହିଥିବା ଆବେଦନ ପ୍ରକ୍ରିୟା ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଆବେଦନର ଶେଷ ତାରିଖ ଅଗଷ୍ଟ 10 ଧାର୍ଯ୍ୟ ହୋଇଥିଲା। ଏବେ ଏହାକୁ 17 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆବେଦନକାରୀ ଛାତ୍ରଛାତ୍ରୀ 18 ତାରିଖ ସୁଦ୍ଧା ଫି ଦାଖଲ କରିପାରିବେ। ଯଦି କୌଣସି ଛାତ୍ରଛାତ୍ରୀ ଆବେଦନ ପତ୍ରରେ କିଛି ସଂଶୋଧନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ସମୟ ମଧ୍ୟରେ ଓଜେଇଇ ଆପ୍ଲିକେସନ ପୋର୍ଟାଲ ମାଧ୍ୟମରେ ସଂଶୋଧନ କରିପାରିବେ। ଏହାପରେ ସମୟ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ଛାତ୍ରଛାତ୍ରୀ ଓଜେଇଇ ୱେବସାଇଟ୍ www.ojee.nic.inକୁ ନିୟମିତ ଭାବେ ଦେଖି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଇଣ୍ଟରନେଟ୍ ସେବା ଆରମ୍ଭ କରିବ ଟାଟା। ଉପଗ୍ରହ ମାଧ୍ୟମରେ ଦ୍ରୁତ ଗତିର ଇଣ୍ଟରନେଟ୍ ସେବା ପ୍ରଦାନ କରିବା କ୍ଷେତ୍ରରେ ଟାଟା ଗ୍ରୁପ୍ ପ୍ରବେଶ କରିଛି। ଟାଟା ଗ୍ରୁପର ଏକ ସଂସ୍ଥା ନେଲକୋ ପକ୍ଷରୁ ଏନେଇ କାନାଡାର କମ୍ପାନୀ ଟେଲିସାଇଟ୍ ସହିତ ଆଲୋଚନା କରାଯାଇଛି। ଏହି ଆଲୋଚନା ସଫଳ ହେଲେ ଟେଲିସାଇଟ୍ର ଲାଇଟ୍ ସ୍ପିଡ୍ ବ୍ରାଣ୍ଡ ଭାରତ ଆସିବ। ଏହା ସିଧାସଳଖ ଭାରତୀ ଏୟାରଟେଲର, ଆମାଜନର ପ୍ରୋଜେକ୍ଟ କୁଇପର ଓ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସହ ପ୍ରତିଦ୍ୱନ୍ଦିତା କରିବା। ଏନଲ୍ ଏମ୍ଡି ପିଜେ ନାଥ କହିଛନ୍ତି ଯେ ଟେଲିସାଇଟ୍ ବାଣିଜ୍ୟିକ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଅଗଷ୍ଟ 7କୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବ ଏଏଫ୍ଆଇ। ଅଗଷ୍ଟ 7 ତାରିଖରେ ଭାରତୀୟ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଥିଲେ। ତାହାକୁ ସ୍ମରଣୀୟ କରି ତୋଳିବା ପାଇଁ ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବାକୁ ଭାରତୀୟ ଦୌଡ଼କୁଦ ମହାସଂଘ ନିଷ୍ପତ୍ତି ନେଇଛି। ଶନିବାର ଟୋକିଓ 87.58 ମିଟର ଜାଭଲିନ୍ ଫିଙ୍ଗି 23 ବର୍ଷୀୟ ନୀରଜ ଦ୍ୱିତୀୟ ଭାରତୀୟ ଭାବେ ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ କରାୟତ୍ତ କରିଥିଲେ। ଜାଭଲିନ୍ ଥ୍ରୋକୁ ସାରା ଭାରତରେ ଲୋକପ୍ରିୟ କରିବା ଲାଗି ଆମେ ଅଗଷ୍ଟ 7 ତାରିଖକୁ ଜାଭଲିନ୍ ଦିବସ ଭାବେ ପାଳନ କରିବା ଏବଂ ଆସନ୍ତା ବର୍ଷଠୁ ଆମର କରିବୁ ଏବଂ ଆସନ୍ତା ବର୍ଷଠୁ ଆମର ଅନୁବନ୍ଧିତ ସଂଘଗୁଡ଼ିକ ସେମାନଙ୍କ ରାଜ୍ୟରେ ଜାଭଲିନ୍ ପ୍ରତିଯୋଗିତା ଆୟୋଜନ କରିବେ ବୋଲି ଏଏଫ୍ଆଇ ଯୋଜନା ଆୟୋଗ ଅଧ୍ୟକ୍ଷ ଲଳିତ ଭନୋଟ ସମ୍ବର୍ଦ୍ଧନା ଉତ୍ସବରେ କହିଛନ୍ତି। ଏହି ଉତ୍ସବରେ ନୀରଜ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ତିନୋଟି ସିଟିଂରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। କାର୍ଯ୍ୟସୂଚୀ ଜାରି କଲା ଉଚ୍ଚଶିକ୍ଷା ବିଭାଗ।
ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଥିବା ପିଜି ତଥା ସ୍ନାତକୋତ୍ତର ପାଠ୍ୟକ୍ରମ ନାମଲେଖା ଆଜି ଆସନ୍ତା 23 ତାରିଖରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବରରୁ 3 ତାରିଖ ଚାଲିଥିବା ଏହି ପରୀକ୍ଷା ତିନୋଟି ସିଟିଂରେ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଅନୁଷ୍ଠିତ ହେବାକୁ ଥିବାବେଳେ ଅପରାହ୍ନ 12ଟାରୁ 30ରୁ 2ଟା ମଧ୍ୟରେ ଦ୍ୱିତୀୟ ସିଟିଂ ଓ ଅପରାହ୍ନ 3ଟାରୁ 4ଟା 30 ମଧ୍ୟରେ ତୃତୀୟ ସିଟିଂ ପରୀକ୍ଷା ହେବ। ଯେଉଁଦିନ କେଉଁ ବିଷୟ ପରୀକ୍ଷା କରାଯିବ, ସେ ନେଇ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ନାମଲେଖା ଲାଗି ଏବେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆଜି ସୁଦ୍ଧା ପ୍ରାୟ 30,000 ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିଚାରପତି ନିଯୁକ୍ତି ବିଳମ୍ବ ପାଇଁ ବର୍ଷିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି ଉପରେ କେନ୍ଦ୍ର ସରକାର ଉଦାସୀନ ରହୁଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ବିଭିନ୍ନ ଉଚ୍ଚ ନ୍ୟାୟାଳୟ ବିଚାରପତି ନିଯୁକ୍ତି ଲାଗି ସରକାରଙ୍କୁ ଏକ ସମୟସୀମା ଦେଇଥିଲେ। ଏହାକୁ ସରକାର ମାନିନାହାନ୍ତି। କେନ୍ଦ୍ର ସରକାର ଥିବା ଅଧିକାଂଶ ନେତା, ମନ୍ତ୍ରୀ ଓ ସରକାରୀ ସଂସ୍ଥା ଆଦିଙ୍କ ନାମରେ ସର୍ବାଧିକ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସେମାନେ ଏହାଦ୍ୱାରା ସବୁଠୁ ବେଶୀ ପ୍ରଭାବିତ ହେବେ ବୋଲି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, କ୍ରିକେଟକୁ ସାମିଲ କରିବା ଲାଗି ଆଇସିସିର ପ୍ରସ୍ତୁତି। ଦୀର୍ଘଦିନର ସ୍ୱପ୍ନ ମାତ୍ର କିଛି ବର୍ଷ ପରେ ପୂରଣ ହେବାକୁ ଯାଉଛି। ଅଲିମ୍ପିକରେ କ୍ରିକେଟକୁ ସାମିଲ କରିବା ଲାଗି ଆଇସିସିର ପଦକ୍ଷେପ ନେବାକୁ ଆରମ୍ଭ କରିଦେଇଛି। ଏ ଲାଗି କାର୍ଯ୍ୟକାରୀ ଗୋଷ୍ଠୀ ଗଠନ କରି 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକରେ କ୍ରିକେଟକୁ ଯେମିତି ଅଲିମ୍ପିକର ଖେଳ ସ୍ୱୀକୃତି ମିଳିଯାଏ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଭଳି ଏକ ସମ୍ଭାବନାକୁ ତୀବ୍ର ବିରୋଧ କରି ଆସୁଥିବା ବିସିସିଆଇର ସବୁଜ ସଂକେତ ପରେ ଆଇସିସି ଏହି ଦିଗରେ ଅଧିକ ଦାୟିତ୍ୱବାନ ହେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର ଅଛି, 10 ଦିନରେ 10% ବଢ଼ିଲା ନିଅଣ୍ଟିଆ ବର୍ଷା। ଅଗଷ୍ଟ 15 ଯାଏଁ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ପ୍ରବେଶ କରିବ ଓ ସ୍ୱାଭାବିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ଏହି ଆକଳନ ସତ ଥିଲା ଓ ଠିକ୍ ସମୟରେ ଅର୍ଥାତ୍ ଜୁନ୍ 10 ତାରିଖ ଆଡ଼କୁ ମୌସୁମୀ ଓଡ଼ିଶା ଛୁଇଁଥିଲା। ପ୍ରଥମ କେଇ ଦିନ ଭଲ ବର୍ଷା ହେଲା। ଜୁନ୍ ମାସ 3% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲେ ବି ଏହାକୁ ସ୍ୱାଭାବିକ କୁହାଗଲା। ବର୍ଷା ପରିମାଣ ବଢ଼ିବାକୁ ଲାଗିଲା। ଜୁଲାଇ 31 ତାରିଖ ସୁଦ୍ଧା ରାଜ୍ୟରେ 19% ନିଅଣ୍ଟିଆ ବର୍ଷା ରେକର୍ଡ ହେଲା। ଆଜି ଅଗଷ୍ଟ ପ୍ରଥମ 10 ଦିନରେ ନିଅଣ୍ଟିଆ ବର୍ଷା ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି।